ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଥିଲା ଶଙ୍ଖ ଭବନରେ, ଯେଉଁଠି ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ପ୍ରଶିକ୍ଷଣ ଏଇଥିପାଇଁ ଦିଆଯାଇଥିଲା କି ନୂଆ କରି ଯେଉଁ ବିଧାୟକମାନେ ନିର୍ବାଚିତ ହୋଇ ବିଧାନସଭାକୁ ଆସିଛନ୍ତି, ସେମାନେ ବିଧାନସଭାରେ ବିଭିନ୍ନ କାର୍ଯ୍ୟକ୍ରମରେ କେମିତି ସାମିଲ ହେବେ, ବିଭିନ୍ନ ଆଲୋଚନାରେ କେମିତି ଭାଗ ନେବେ, ନିଜର ଆଭିମୁଖ୍ୟକୁ କେମିତି ରଖିବେ, ଏ ବାବଦରେ ପ୍ରଶିକ୍ଷଣ ଦିଆଯାଉଥିଲା। 51 ବିଧାୟକଙ୍କ ଭିତରୁ 18 ଜଣ ବିଧାୟକ ନବନିର୍ବାଚିତ ହୋଇଛନ୍ତି ବା ନୂଆ କରି ବିଧାନସଭାକୁ ଆସିଛନ୍ତି। ଯେଉଁ ଅଞ୍ଚଳକୁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି, ସେହି ଅଞ୍ଚଳର ସମସ୍ୟା ନେଇ ବିଧାନସଭାରେ କେମିତି ପ୍ରସଙ୍ଗ ଉଠାଇ ପାରିବେ ଏବଂ ବିଧାନସଭାର ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ପ୍ରଶ୍ନକାଳ ହେଉ, ଶୂନ୍ୟକାଳ ହେଉ, ମୁଲତବୀ ନୋଟିସ୍ ହେଉ, ଏସବୁ କାର୍ଯ୍ୟକ୍ରମରେ କେମିତି ସେମାନେ ଭାଗ ନେଇପାରିବେ, ଆଚରଣ ଉଚ୍ଚାରଣ କିଭଳି ରହିବ, ଏ ନେଇ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ପ୍ରଶିକ୍ଷଣର କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ନବୀନ ପଟ୍ଟନାୟକ ମଧ୍ୟ ସେମାନଙ୍କୁ ଉଦ୍ବୋଧନ ଦେଇଥିଲେ। କହିଥିଲେ କି ଆଗାମୀ ସମୟରେ ଲୋକମାନେ ନିର୍ବାଚିତ କରି ବିଧାନସଭାକୁ ସେମାନଙ୍କୁ ଛାଡ଼ିଛନ୍ତି ସେ ଅଞ୍ଚଳର ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ, ଲୋକମାନଙ୍କର ବିକାଶ କରିବା ପାଇଁ। ତେଣୁ ଏ ଦିଗରେ ପ୍ରଶ୍ନ ଉଠାଇବେ ଏବଂ ସବୁ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ପରାମର୍ଶ ଦେଇଥିଲେ ନବୀନ ପଟ୍ଟନାୟକ।
ଯେଭଳି ଜାଣନ୍ତି ଯେ ଏ ବର୍ଷ ବିଜୁ ଜନତା ଦଳ ନିଷ୍ପତ୍ତି କଲା ଯେ ଏ ବର୍ଷର ଆୟୋଜିତ କାର୍ଯ୍ୟକ୍ରମ ଯେଉଁ ବିଧାନସଭାରେ ଥିଲା ସେଥିରେ ଯୋଗ ଦେବା ନାହିଁ ବୋଲି। କାହିଁକି ନା ଏଟା ଗୋଟିଏ ବିଧାନସଭାର କାର୍ଯ୍ୟକ୍ରମ ନ ହେଇ ଏ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ବୋଲି ଆମକୁ ଜଣାଗଲା, ଯେଉଁଥିରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବକ୍ତୃତାର ସ୍ଥାନ ମଧ୍ୟ ଗୋଟିଏ ସାଧାରଣ ସ୍ଥାନ ଥିଲା। ତାଙ୍କ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ କେନ୍ଦ୍ର ନେତୃବୃନ୍ଦ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଭାବିଲୁ ଯେ ବିଜୁ ଜନତା ଦଳର ନେତୃତ୍ୱ ଏବଂ ଆମ ସଭାପତି ଚିନ୍ତା କଲେ ଯେ ଆମ ନିଜର ନବନିର୍ବାଚିତ ବିଧାୟକ ଏବଂ ବିଧାୟିକାଙ୍କ ପାଇଁ ଅଲଗା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆମେ କରିବୁ। ସେଥିପାଇଁ ଆଜି ପୁରା ଦିନର 10ଟି ଟେକ୍ନିକାଲ ସେସନର ଆୟୋଜନ ଆମେ କରିଛୁ।
ଜଣେ କେମିତି ଭଲରେ ପାର୍ଟିସିପେଟ୍ କରିବ, ନିଜର ଦକ୍ଷତା ପ୍ରମାଣିତ କରିବ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାକୁ ବିଧାନସଭା ଗୃହରେ ଉଠାଇବ ଏବଂ ସରକାରଙ୍କର ଭୁଲ ନୀତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଏବଂ ବିଭିନ୍ନ ପ୍ରକାର ନେଉଥିବା ପଦକ୍ଷେପ କେଉଁଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ଲୋକଲୋଚନକୁ ଆଣିବା, ଏ ସମସ୍ତ କଥାକୁ ସୁଚାରୁ ରୂପେ କରିବା ପାଇଁ ବିଧାୟକମାନଙ୍କର ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି। ବିଶେଷ କରି ଯେଉଁମାନେ ନୂଆ କରି ବିଧାୟକ ଜିତିଛନ୍ତି ସେମାନଙ୍କୁ ଏହା ଅଧିକା ସାହାଯ୍ୟରେ ଆସିବ ଏବଂ ଯେ ପୁରୁଣା ବିଧାୟକ ମଧ୍ୟ ଯେତେ ଅଧିକା ଜାଣିବାର ସୁଯୋଗ ମିଳିବ ଏବଂ ଜାଣିବାକୁ ଇଚ୍ଛା କରିବେ, ଜାଣିଲେ ଭଲ। ଯିଏ ଯେତେ ଅଧିକା ପଢ଼ିବ, ଅଧିକା ଜାଣିବ, ସିଏ ସେତେ ଭଲ ବିଧାୟକ ହେଇପାରିବ।
ଯୋଡ଼ି ଲାଇଭ୍। ଅଜେଶ, ଦୀର୍ଘ ଦିନର ସରକାରୀ ଦଳର ଅଭିଜ୍ଞତା ରହିଛି, ବିଧାୟକ ମନ୍ତ୍ରୀ ଭାବରେ ଯେଉଁ ଅଭିଜ୍ଞତା ରହିଛି, ସେହି ଅଭିଜ୍ଞତାକୁ ନୂଆ ବିଧାୟକମାନଙ୍କ ସହିତ ଆଜି କେମିତି ବାଣ୍ଟିଛନ୍ତି ପୁରୁଣା ବିଧାୟକମାନେ, ବିଜେଡ଼ିର ବରିଷ୍ଠ ବିଧାୟକମାନେ, ନେତାମାନେ କ'ଣ ପରାମର୍ଶ ଦେଲେ ଆଜି ଯେଉଁ ପ୍ରଶିକ୍ଷଣ ଶିବିର ରହିଥିଲା, ପ୍ରଶିକ୍ଷଣ କାର୍ଯ୍ୟକ୍ରମ ରହିଥିଲା ଏବଂ ଯେଉଁ ନବନିର୍ବାଚିତ ବିଧାୟକମାନେ ନିର୍ବାଚିତ ହୋଇ ଆସିଛନ୍ତି ପ୍ରଥମ ଥର ବିଧାନସଭାକୁ, ସେମାନଙ୍କର ଆତ୍ମବିଶ୍ୱାସ ଏ ପ୍ରଶିକ୍ଷଣ ଶିବିର ପରେ କେତେ ମାତ୍ରାରେ ବୃଦ୍ଧି ପାଇଛି ବୋଲି ଦଳୀୟ ସୂତ୍ରରୁ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ବିଧାନସଭାକୁ ନୂଆ କରି ନିର୍ବାଚିତ ହୋଇ ଆସିଛନ୍ତି, କିନ୍ତୁ ବିଜେଡି ବର୍ତ୍ତମାନ ଦେଖିବେ ସରକାରୀ ଦଳରୁ ବର୍ତ୍ତମାନ ବିରୋଧୀ ଦଳ ଆସନରେ ବସିଛି, ଅର୍ଥାତ୍ ଦାୟିତ୍ୱ ବଦଳିଛି, କିନ୍ତୁ ବିଧାୟକମାନଙ୍କର ଭୂମିକା ମଧ୍ୟ ସମାନ ରହିବ କିଭଳି ସେ ସଂକ୍ରାନ୍ତରେ ଦେଖିବେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଟିପ୍ସ ମଧ୍ୟ ଦେଇଥିଲେ ନୂଆ ବିଧାୟକମାନଙ୍କୁ। ଦେଖନ୍ତୁ, ଯେତେବେଳେ ବିଧାନସଭାରେ ମଧ୍ୟ ଏ ସେସନ ମଧ୍ୟ ଓରିଏଣ୍ଟେସନ କାର୍ଯ୍ୟକ୍ରମ ହୋଇଥିଲା, କିନ୍ତୁ ବିଜୁ ଜନତା ଦଳ ଏଠି ଦୂରେଇ ରଖିଥିଲା ରାଜନୀତିକରଣ ଅଭିଯୋଗ କରି। ଆଜି ଯେହେତୁ ବିଜୁ ଜନତା ଦଳର ଯେଉଁ ବରିଷ୍ଠ ବିଧାୟକମାନେ ରହିଛନ୍ତି, 5 ଥର, 6 ଥର, 7 ଥର ମଧ୍ୟ ଜିତିଛନ୍ତି, ବିଧାୟକକୁ ନିର୍ବାଚିତ ହୋଇଛନ୍ତି, ସେମାନେ ନୂଆ ବିଧାୟକମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଇଥିଲେ। ଏବଂ ଏହି ପ୍ରଶିକ୍ଷଣରେ ଦେଖିବେ ବିଶେଷ କରି ନବୀନ ପଟ୍ଟନାୟକ ଯେତେବେଳେ ଏହାକୁ ମଧ୍ୟ ଉଦ୍ଘାଟନ କରିଥିଲେ, ସେ ସମୟରେ ମଧ୍ୟ ଯେଉଁ ନୂଆ ବିଧାୟକମାନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ କି ସରକାର ଦଳରେ ଥିଲେ ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ସମାନ ଭାବେ ଭୂମିକା ନିର୍ବାହ କରିବା, ଲୋକମାନଙ୍କ ସମସ୍ୟା ବୁଝିବା, ନିଜ ଅଞ୍ଚଳର ସମସ୍ୟାକୁ ମଧ୍ୟ ବିଧାନସଭାରେ ଉପସ୍ଥାପନ ମଧ୍ୟ କରିବା। ଯେହେତୁ ଆପଣ ଦେଖନ୍ତୁ ବିଧାନସଭାରେ ପ୍ରଶ୍ନକାଳଠୁ ଆରମ୍ଭ କରିକି ଶୂନ୍ୟକାଳ, ମୁଲତବୀ ଆଲୋଚନା ଏଭଳି ଅନେକ ଯେଉଁ ବିଜନେସ୍ ଗୁଡ଼ିକ ରହିଛି ସେଥିରେ ନିଜକୁ କିଭଳି ସାମିଲ କରିବ, ଜଣେ ଭଲ ବିଧାୟକ ଭାବେ ମଧ୍ୟ ଭୂମିକା ନିର୍ବାହ କରିବ। ସରକାର ଦଳର ଯାହା ମଧ୍ୟ ଭୂମିକା ରହିଛି, ବିରୋଧୀ ଦଳର ମଧ୍ୟ ଭୂମିକା ବିଧାନସଭାରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ବିରୋଧୀ ଦଳର ବିଧାୟକ ଭାବେ ନିଜର ଭୂମିକାକୁ ସଠିକ ଭାବେ ଉପସ୍ଥାପନ କରିବା, ଗୋଟେ ଭଲ ବିଧାୟକର ମଧ୍ୟ ପରିଚୟ ଦେବା, ସେଭଳି ଏଇଭଳି କିଛି କଥାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ମଧ୍ୟ ଦେଇଛନ୍ତି।
କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଯେଉଁମାନେ କି ଏକାଧିକ ଥର ମଧ୍ୟ ଜିତିଛନ୍ତି, 5 ଥର 6 ଥର ଭଳି ମଧ୍ୟ ଜିତିଛନ୍ତି ବିଧାୟକ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ବରିଷ୍ଠ ଭେଟରାନ ଲିଡର ସେମାନେ, ଅନେକ ଅଭିଜ୍ଞତା ମଧ୍ୟ ରହିଛି, ଅନେକ ଅନୁଭବ ମଧ୍ୟ ରହିଛି। ତେଣୁ ନୂଆ ବିଧାୟକମାନଙ୍କୁ ପରାମର୍ଶ ଦେଇଥିଲେ ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବା ସହିତ ବିଧାନସଭାରେ ଜଣେ ଭଲ ବିଧାୟକର ପରିଚୟ ଦେବା, ବିଭିନ୍ନ ବିଜନେସରେ ନିଜକୁ ମଧ୍ୟ ସାମିଲ କରିବା, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ନିଜେ ମଧ୍ୟ ସାମିଲ ହୋଇ ଉପସ୍ଥାପନ କରିବା, ନିଜ ଅଞ୍ଚଳର ସମସ୍ୟା ଉପସ୍ଥାପନ କରିବା, ଏ ତମାମ ଦିଗକୁ ନେଇ ମଧ୍ୟ ଦେଖିବେ ନୂଆ ବିଧାୟକମାନେ ପରାମର୍ଶ ଦେଇଥିଲେ। ପ୍ରାୟ 10ଟି ସେସନ ମଧ୍ୟ ରହିଛି, ଟେକ୍ନିକାଲ ସେସନ 10ଟି ମଧ୍ୟ ରହିଛି, ଜଣେ ଭଲ ଲେଜିସ୍ଲେଟର କିଭଳି ହୋଇପାରିବ। ତେଣୁ ସେ ସଂକ୍ରାନ୍ତରେ ଜଣକ ପରେ ଜଣେ ବରିଷ୍ଠ ବିଧାୟକମାନେ ମଧ୍ୟ ନୂଆ ବିଧାୟକଙ୍କୁ ମଧ୍ୟ ପ୍ରଶିକ୍ଷଣ ମଧ୍ୟ ଦେଇଥିଲେ। ଆପଣ ଦେଖିବେ ଯେହେତୁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଅର୍ଥାତ୍ ଯାଇସାରିଛି, ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିଛି। ଅନେକ ସମୟରେ ଦେଖିବେ ସରକାର ଦଳରେ ଥିବା ବେଳେ ଯେଉଁ କିଛି କାମ ମଧ୍ୟ ହୋଇଛି, ଯେଉଁ ସରକାର ଦଳ ଥିବା ସମୟରେ ଯେଉଁ ଲୋକାଭିମୁଖୀ ଡେଭଲପମେଣ୍ଟ ସ୍କିମ୍ ଗୁଡ଼ିକ ମଧ୍ୟ ସରକାର ସେ ସମୟରେ ହାତକୁ ନେଇଥିଲେ ଏବଂ ସେଇ କାମକୁ ଆଧାର କରି ବା ସରକାର ଦଳରେ ଥିବା ସମୟରେ ଯେଉଁ ବିଧାୟକମାନେ ଯେଭଳି ନିଜର ଦାୟିତ୍ୱ ନିର୍ବାହ କରୁଥିଲେ, ସେଭଳି ଭାବେ ଦେଖିବେ ବିରୋଧୀ ଦଳର ମଧ୍ୟ ସମାନ ଭାବେ ମଧ୍ୟ ଭୂମିକା ରହିଛି। ତେଣୁ ବିରୋଧୀ ଦଳ ଯେହେତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ବିଧାୟକ ଭାବେ ନିଜକୁ ଉପସ୍ଥାପନ କରିବାର ଅଛି, ସରକାରଙ୍କୁ ମଧ୍ୟ ଜବାବ ମାଗିବାର ଅଛି। ତେଣୁ ଏ ସମସ୍ତ ଦିଗକୁ ନେଇ ଜଣେ ଗୋଟେ ଦେଖିବେ ଶାଣିତ ସ୍ୱରରେ କିଭଳି ଭାବେ ସରକାରଙ୍କୁ ବିଭିନ୍ନ କଥାରେ ମଧ୍ୟ ଜବାବ ମାଗିବା, ବିଭିନ୍ନ ସମସ୍ୟା ଯେଉଁ ରହିଛି, ବିଭିନ୍ନ ବିଭାଗରେ କ'ଣ ଚାଲିଛି ସେ ସଂକ୍ରାନ୍ତରେ ମଧ୍ୟ ସରକାରକୁ ମଧ୍ୟ ଜବାବ ମାଗିବା, ଏ ତମାମ କଥା ମଧ୍ୟ ରହିଛି। ତେଣୁ ଆଜି ଯେତେବେଳେ 10ଟି ଟେକ୍ନିକାଲ ସେସନ ରହିଛି, ସେ ଟେକ୍ନିକାଲ ସେସନରେ ଦେଖିବେ ଏଇ ଗୁଡ଼ିକ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଦେଖିବେ ଯେଭଳି ଭାବେ ଆମେ ଯେମିତି କହୁଛେ ବିଜେଡି ଏବଂ କଂଗ୍ରେସ ଯେତେବେଳେ ପୂର୍ବ ଅଧିବେଶନ ହେଉଥିଲା।
ଓକେ, ନିଶ୍ଚିତ ଭାବରେ ଏହା ଜରିଆରେ ନବନିର୍ବାଚିତ ବିଧାୟକମାନେ, ନୂଆ କରି ଯେଉଁମାନେ ବିଧାୟକମାନେ ନିର୍ବାଚିତ ହୋଇ ଆସିଛନ୍ତି ବିଧାନସଭାକୁ, ସେମାନେ କେମିତି ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେବେ ଏ ବାବଦରେ ସେମାନଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ବିଜେଡ଼ିର ଶଙ୍ଖ ଭବନରେ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର ବ୍ରେକ୍।